ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସବୁଦିନ ପିଇଲା ଭଳି ଆଜି ବି ଗୋଟେ ଗ୍ଲାସ୍ ଫ୍ରେଶ୍ ହେଲା ପରେ ମୁଁ ମିଶ୍ରି ପାଣିକୁ ପିଇଦେଲି। ତାପରେ ସକାଳର ଜଳଖିଆରେ ହେଇଥିଲା ପୁରୀ ଆଉ ତରକାରୀ। ତ ମୋ ବ୍ରେକଫାଷ୍ଟ ଦେଖିକି ସାନଭି କହିଲା ମୋ ସହିତ ଖାଇବା ପାଇଁ। ତ ତାକୁ ପ୍ରଥମେ ଖୁଆଇ ସାରିଲା ପରେ ମୁଁ ଆସିଗଲି ବ୍ରେକଫାଷ୍ଟ ଖାଇବା ପାଇଁ। ଜଳଖିଆ ଖାଇଲା ପରେ ସାନଭିର ଦୁଷ୍ଟାମି କେମିତି ଦେଖନ୍ତୁ, ଭାଇ ଉପରେ ଠିଆ ହେଇକି କେମିତି ତାକୁ ଚକୁଡୁଛି।
ଗୋଟେ ଏତେ ବଡ ପିମ୍ପଲ୍ସ ବାହାରିଛି ଯେ ସହି ହଉନି, ଏତେ ଜୋରେ ପେନ୍ ହଉଛି ମୋର।
ତ ତାପରେ ମୁଁ ଲଞ୍ଚ କରିବା ପାଇଁ ଯାଇଥିଲି। ଲଞ୍ଚରେ ହେଇଥିଲା ଭାତ, ଡାଲି ଆଉ ତା ସହିତ ଛତୁ ତରକାରୀ ଆଉ ପାମ୍ପଡ଼। ଲଞ୍ଚ କରି ଆସି ଦେଖିଲା ବେଳକୁ ଅପା ଆସିଯାଇଛି ତ ସିଲେଇବା ପାଇଁ। ସିଏ ଆମ ଘରର ବଡ ଟେଲର ନା। ତାପରେ ସନ୍ଧ୍ୟାରେ ବାବା ଆଣିଥିଲେ ବଡ ବଡ ମର୍ଚ। ଦେଖନ୍ତୁ, ଏଇଟା କେତେ ଦିନ ପରେ ବାବା ଧରିକି ଆସିଥିଲେ। ଏତେ ବଡ ବଡ ଲଙ୍କା ଯେହେତୁ ଆସେ, ସେଥିପାଇଁ ମୁଁ ବନେଇଦେଲି ଚପ୍। ତ ଚପ୍ କରିସାରିଲା ପରେ ପ୍ରଥମେ ବାପା ଆଉ ବାପାଙ୍କୁ ନେଇକି ଦେଇଦେଲି। ତାପରେ ଆମେ ସମସ୍ତେ ଖାଇବୁ। ତ ଏଠି ମୁଁ ଛାଣୁଛି। ତ ସବୁ ଛଣାଛଣି ସରିଲା ପରେ ଆସିକି ଦେଖିଲି ଅପା ତାକୁ ଯାଉ ପିଆଇ ଦେବ ବୋଲି ସାନଭିକୁ। ଦେଖନ୍ତୁ, ସେ କେମିତି ଭାତ ଆଉ ଛତୁ ଧରିକି ଆସି ଖାଇବା ପାଇଁ ପିଆଇ ଦେବ ବୋଲି ଅପା। ଦେଖନ୍ତୁ, ସେ କେମିତି କିଛି ଭାତ ଖାଇନି, ସବୁ ଫିଙ୍ଗୁଛି ଜିଦି ତାର ଦୁଷ୍ଟାମି ଦେଖିଲା ପରେ ମୁଁ ଆସିଗଲି ଡିନର କରିବା ପାଇଁ।
କରି।
ମୋର ଭିଡ଼ିଓ ବନେଇବାକୁ ମନ ନଥିଲା, ମୁଁ ଖାଇସାରିଲିଣି ବି। ତ ଏସବୁ ମୁଁ ଖାଇଲି ଆଜିର ଡିନରରେ। ସୋ ଆଜିର ବ୍ଲଗକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି।